ପରିବର୍ତ୍ତନ ଅନୁଷ୍ଠାନ ତରଫରୁ ପ୍ରାକୃତିକ ସମ୍ପଦ ଯଥା ଜଳ, ଜମି, ଜଙ୍ଗଲର ସୁରକ୍ଷା ଓ ସଂରକ୍ଷଣ ଉପରେ 3 ଦିନିଆ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଦିନରେ ମିଷ୍ଟର ରାମହରି ବଳ, ପ୍ରୋଜେକ୍ଟ ମ୍ୟାନେଜର, ୱାଟରସେଡ୍, ସେ ଆମକୁ ଜଳ ବିଭାଜିକାର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ଏହା କରିବାର ଆବଶ୍ୟକତା କ'ଣ ତା ଉପରେ ଜଣାଇବେ। ତା ସହିତ ୱାଟରସେଡ୍ ଜେଇ କରୁଣାକର ସ୍ୱାଇଁ ଜଳ, ଜମି, ଜଙ୍ଗଲର କିପରି ସୁରକ୍ଷା କରାଯାଇପାରିବ, ସଂରକ୍ଷଣ କିପରି କରାଯାଇପାରିବ, ତା ଉପରେ ଜଣାଇବେ।
ଜମିକି କେମିତି ସୁରକ୍ଷା ଦେଇପାରିବା, ଜଳକୁ କେମିତି ସୁରକ୍ଷା ଦେଇପାରିବା, ଜଙ୍ଗଲକୁ କେମିତି ସୁରକ୍ଷା କରିପାରିବା, ଚାଷର ଉନ୍ନତି କେମିତି ଅଧିକା ଆମେ କରିପାରିବା, ତ ସେ ବିଷୟରେ ଆମେ 3 ଦିନ ଭିତରେ ଜାଣିବା। ଗ୍ରୁପର ନାଁ କହିବ, ସମସ୍ତେ ଶୁଣିଲା ଭଳିଆ। ମୋ ନାଁ
ଗୋଟେ ଚିତ୍ର କରିବି, ହେଲା? ଗୋଟେ ଚିତ୍ର କରି ମତେ ସେଟା କହିଲେ ସେ ଚିତ୍ରଟା କି ଚିତ୍ର, ହେଲା? ଯୋଉ ପର୍ଯ୍ୟନ୍ତ ଆମେ ଜଳର ସୁରକ୍ଷା କରିବାନି, ଜଙ୍ଗଲ ସୁରକ୍ଷା କରିବାନି, ମାଟିର ସୁରକ୍ଷା କରିବାନି, ଆମେ ଚଳିବା ଆମ ପାଇଁ କଷ୍ଟକର ହେଇଯିବ, ହବ ନା ନାଇଁ? 10 ବର୍ଷ ପୂର୍ବେ ଯୋଉ ଜମିରେ ଯେତିକି ଫସଲ ହଉଥିଲା, ଏବେ ହଉଛି କି? ହଉଛି? କଣ ପାଇଁ ହଉନି? କାଇଁ ହଉନି? ଜମିରେ କଣ ନାହିଁ? ସାର ମାରି, ସାର ମାରି ସବୁ ସରିଗଲା, ବର୍ଷା ପାଣି ସବୁ ବହୁତ ନେଇଗଲା, ହେଇଗଲା କି ନାଇଁ? ଆମ ଜମି ସବୁ କାକଡ଼ ଫାକଡ଼ ଜମି, ବର୍ଷା ପାଣି ଆଇଲା, ଗୋଟେ ମାରିକି ନେଇଗଲା ତୁଳିକି ଖୋଲା ପରେ ଇଟା ପତ୍ର ନେଇକି ଗଦା ଘରେ ପକେଇଲା। ସେଠୁ ସାର ମାଟିଟା ହେଲା, ଦୁଇଟା ଗୋଟେ ନାଳ ଆଇଲା, ଏଟା ଟୁନା ନାଳ ଆଇଲା, ଏଟା ସୁନ୍ଦରପୁର ଆଇଲା, ଏଟା ତା ପାଖ ଗାଁରୁ ଆଇଲା, ଏଟା ଏପଟରୁ ଗଲା, କାରିଆରୁ ଆଇଲା, ଏଟା ରହିଲା, ସବୁ ଜାଗାରେ ପାଣି କୋଉଆଡ଼େ ଗଲା? ଏଇ ବାଟ ଦେଇକି ଯୋଉ ବ୍ରିଜ ଅଛି, ସେ ବ୍ରିଜଟା ଦେଇକି ଗଲା, ବୁଝିହେଲା? ଏ ପଟରୁ ଯେତିକି ପାଣି କୋଉ ବାଟେ ଗଲା? ଏ ଭିତରେ ଗଲା। ଏ ଯେତିକି ଜାଗାର ପାଣି ସବୁ ଆମର ଏଇ ଭିତରେ ଗଲା।